ଚର୍ଚ୍ଚାରେ ଅନିଲ ମହାନ୍ତିଙ୍କ ପର୍ଶ କାର୍। 1.5 କୋଟିରୁ ଅଧିକ ଟଙ୍କାର ମୂଲ୍ୟରେ କାର୍ କିଣାଯାଇଥିଲା। ସୂଚନା ମୁତାବକ କାର୍ଟି କିଣିଥିଲେ ଅନିଲଙ୍କ ବିଜନେସ୍ ପାର୍ଟନର ହଂସିତା। ନଗଦ ଦେଇ କିଣିଥିଲେ। ଅନିଲଙ୍କ ଜନ୍ମଦିନରେ ଦେଇଥିଲେ ଉପହାର। ହଂସିତା ଏତେ ନଗଦ କେଉଁଠୁ ଆଣିଲେ ଟଙ୍କା ଏବଂ କେମିତି କିଣିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି। ନଗଦ ଟଙ୍କାର ଉତ୍ସ ଖୋଜୁଛି ଆୟକର ବିଭାଗ। ଧୀରେ ଧୀରେ ଖୋଲୁଛି ଅନିଲ ହଂସିତାଙ୍କ କଳା କାରନାମାର ଗୁମର। ଠକ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍ର ରେଡ୍। ଓଡ଼ିଶା, ଦିଲ୍ଲୀ ଓ ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଘର ଅଫିସରେ ଚାଲିଛି ଆୟକର ଟିମ୍ର ଚଢ଼ାଉ। ହଂସିତା ଓ ଅନିଲଙ୍କ ଏକ ଆପାର୍ଟମେଣ୍ଟରେ ଥିବା ଘର, ରଘୁନାଥପୁର ଅଫିସ, ଶହୀଦନଗର ଅଫିସ, ନୟାପଲ୍ଲୀ ଅଫିସ, ଦିଲ୍ଲୀ ଗୁରଗାଁव ରୋଡରେ ଥିବା 15 ଏକର ଫାର୍ମ ହାଉସ୍ ଓ ହୋଟେଲ, ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ଦିଲ୍ଲୀର ଆୟକର ବିଭାଗ ଟିମ୍ ସହିତ ଓଡ଼ିଶାର ଟିମ୍ ରେଡ୍ କରୁଛି। ବଣ୍ଟି ବବଲିଙ୍କ ଆଉ ଏକ ଅଫିସ ରୁମ୍ର ଠିକଣା ପାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଫିସ ଘର ଗ୍ରାଉଣ୍ଡ ଫ୍ଲୋରରେ ଅଛି ଆଉ ଏକ ରୁମ୍। ରୁମ୍ରେ ତାଲା ପଡ଼ିଥିବା ବେଳେ ତାଲା ଭାଙ୍ଗି ଭିତରକୁ ଯିବାକୁ ଉଦ୍ୟମ କରାଯାଉଛି। ରୁମ୍ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ନେଇ ସନ୍ଦେହ କରାଯାଉଛି। ଆର୍ଥିକ କାରବାର ନେଇ ଖୋଳତାଡ଼ ଚାଲିଛି। ନଗଦ ଟଙ୍କା ଦେଇ ହଂସିତା ଦାମୀ ଗାଡ଼ି କିଣିଥିବା ପ୍ରମାଣ ମିଳିଛି। ସେପଟେ ଗତକାଲି ଅନିଲଙ୍କ ପତ୍ନୀଙ୍କୁ 5ରୁ 6 ଘଣ୍ଟା ପଚରାଉଚରା କରିଛି ପୋଲିସ। ଦୀର୍ଘ ସମୟର ପଚରାଉଚରା ବେଳେ ହଂସିତାଙ୍କ ବିଷୟରେ ଅନିଲଙ୍କ ପତ୍ନୀ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଜଣାପଡ଼ିଛି। ଅନିଲଙ୍କ HDFC ଏବଂ ICICI ବ୍ୟାଙ୍କରେ ଆର୍ଥିକ କାରବାର ସମ୍ପର୍କରେ ତଦନ୍ତକାରୀ ଟିମ୍କୁ ତଥ୍ୟ ମିଳିଛି। ହଂସିତାଙ୍କୁ ବିଜନେସ୍ ପାର୍ଟନର ବୋଲି ପରିଚୟ ଦେଇଥିଲେ ଅନିଲ। ଗୋଟିଏ ପଟେ ଆୟକର ବିଭାଗ ତଦନ୍ତ ଆରମ୍ଭ କରିଥିବା ବେଳେ ଇଡି ମଧ୍ୟ କମିଶନରେଟ୍ ପୋଲିସକୁ ଉଭୟଙ୍କ ସମ୍ପର୍କରେ ତଥ୍ୟ ମାଗିଛି। ଅନିଲଙ୍କ ବ୍ୟବସାୟିକ ଲିଙ୍କରେ ଥିବା କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛି ପୋଲିସ। ବହୁ ଭିଭିଆଇପିଙ୍କ ସମ୍ପର୍କୀୟ କହି ଠକେଇ କରୁଥିଲେ କରିତକର୍ମା ହଂସିତା ଓ ଅନିଲ। ଏମାନଙ୍କ ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଶିଳ୍ପପତି ଓ ବଡ଼ ବଡ଼ ବ୍ୟବସାୟୀ। ଭିଭିଆଇପିଙ୍କ ସହିତ ମର୍ଫ ଫଟୋ ଦେଖାଇ ଲୁଟୁଥିଲେ। ଉଭୟଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସର special crime unit. Principal correspondent P Hemant Kumar ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ହେମନ୍ତ, ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି ହଂସିତା ଏବଂ ଅନିଲଙ୍କ ସମ୍ପର୍କରେ। ଚର୍ଚ୍ଚାରେ ବର୍ତ୍ତମାନ ଅନିଲଙ୍କ ଏ ପର୍ଶ କାର୍, ଯେଉଁ କଥାଟି, ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଦାମୀ କାର୍, ଏତେ ଟଙ୍କା ହଂସିତା କୋଉଠୁ ଆଣିଲେ, କେମିତି କିଣିଲେ, ଅନିଲକୁ ଉପହାର ଦେଇଥିଲେ ଜନ୍ମଦିନରେ, ଆକୁ ନେଇକି ଛାନଭିନ କ'ଣ ଏବଂ ଯେଉଁଠି ବର୍ତ୍ତମାନ ଆପଣ ଅଛନ୍ତି ସେଠି କ'ଣ ଡେଭଲପମେଣ୍ଟ?
ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ପେସିଆଲି ଆମେ
ଅନିଲ ମହାନ୍ତି ରହୁଛନ୍ତି ତାଙ୍କର ପତ୍ନୀଙ୍କ ସହିତ। ଏଠି IT team raid କରୁଛି ଆଉ ଏଠି ତାଙ୍କର ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇଟିର ଏକାଧିକ ଟିମ୍ ତାଙ୍କୁ ପଚରାଉଚରା କରୁଛି, ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାତଉଛି, ତାକୁ ନେଇକରି ଯାଞ୍ଚ ମଧ୍ୟ କରୁଛି, ତାଙ୍କର ଯେଉଁ ଆର୍ଥିକ କାରବାର ନେଇକରି ମଧ୍ୟ ଯାଞ୍ଚ କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ଚର୍ଚ୍ଚାରେ ରହିଛି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପର୍ସେ କାର୍, ଏହି ପର୍ସେ କାର୍ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ହାଇ ଏଣ୍ଡ SUV car, ଆଉ ୟାକୁ ନେଇକରି ବର୍ତ୍ତମାନ ଆୟକର ବିଭାଗ ଖୋଳତାଡ଼ କରୁଛି। ଯାହା ସୂଚନା ରହିଛି କି 1.5 କୋଟି ଟଙ୍କାର ସେ କ୍ୟାସ୍ ଦେଇ କାର୍ଟି କିଣିଥିଲେ, ଆଉ ବିଶେଷ କରି ତାକୁ ହଂସିତା ଅନିଲକୁ ଜନ୍ମଦିନରେ ଉପହାର ଦେଇଥିବା କଥା କୁହାଯାଉଛି। ଆଉ କିଛି ଦିନ ପୂର୍ବେ ଯେତେବେଳେ ଚେକିଂ ଚାଲିଥିଲା, ନାଇଟ୍ ପେଟ୍ରୋଲିଂ ଚାଲିଥିଲା, ସେହି ସମୟରେ ଏଇ କାର୍ଟିକୁ ମଧ୍ୟ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କେସ୍ରେ ମଧ୍ୟ ସେ କାର୍ଟିକୁ ଅଟକ ରଖିଥିଲା କମିଶନରେଟ୍ ପୋଲିସ। ତେବେ ଏଇ ଯେଉଁ ସିଧାସଳଖ ଯେଉଁ କ୍ୟାସ୍ ଦେଇକରି ଏତେ ଟଙ୍କାର ଯେଉଁ କାର୍ କିଣିବା କଥା, ତାପରେ ତାଙ୍କର ଆର୍ଥିକ କାରବାର, ଏତେ ନଗଦ ଟଙ୍କା କେମିତି କାରବାର କରୁଛନ୍ତି, ତାଙ୍କର ଖଣି ଲିଙ୍କ ଆଉ ଯେଉଁଭଳି ଭାବରେ CSR liaison link, ଏସବୁକୁ ନେଇକରି ଦିଲ୍ଲୀ, ଝାଡ଼ଖଣ୍ଡ, ଓଡ଼ିଶାର 12ରୁ ଅଧିକ ସ୍ଥାନରେ IT raid କରୁଛି। ଏଠି ଭୁବନେଶ୍ୱରରେ ତାଙ୍କର ଯେଉଁ ରଘୁନାଥପୁର ଅଫିସ, ତାଙ୍କର ଏଠାରେ ଯେଉଁ SBT apartment, Nayapalli ତାଙ୍କର ଘର, ତାଙ୍କର ଓ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅଫିସ ଘର, Z1 apartment, ଏସବୁରେ ମଧ୍ୟ ରେଡ୍ ଚାଲିଛି। ତେଣୁ ରେଡ୍ରେ ତାଙ୍କର କେତେ ଆୟକର ଠକେଇ ହୋଇଛି, ତାଙ୍କର ଯେଉଁ ଟଙ୍କାର ହିସାବପତ୍ର ତାକୁ ମଧ୍ୟ ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତାଙ୍କର ଦୁଇଟି ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହୁଛି, HDFC ଓ ICICIର, ତାର ଟ୍ରାଞ୍ଜାକ୍ସନ୍ ପାଇଛି।
ଆଉ ସେଇ ଲିଙ୍କ ଟ୍ରାଞ୍ଜାକ୍ସନକୁ ନେଇକରି ମଧ୍ୟ ତାଙ୍କୁ ପଚରାଉଚରା କରୁଛି। ଆଉ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଯେଉଁ ତଥ୍ୟ ମାଗିଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ, ତାହା ଖୁବ୍ ଜଲ୍ଦି ଆସିଯିବ ଓ ଏହା ସହ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଆଜି ଅପରାହ୍ନରେ ଏଇ ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍, ଆଉ ଏଥିରୁ ଅନେକ ତଥ୍ୟ ମିଳିପାରିବ। ପ୍ରିୟରଞ୍ଜନ।
ହେମନ୍ତ, ସମାନ୍ତରାଳ ଭାବେ ତଦନ୍ତ ଆଗକୁ ବଢୁଛି, IT raid ଚାଲିଛି। ଗୋଟେ ପଟେ ଇଡି ତଥ୍ୟ ମାଗିଛି କମିଶନରେଟ୍ ପୋଲିସକୁ ଉଭୟଙ୍କ ବାବଦରେ, ଅନ୍ୟପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି। ଏସବୁ ଭିତରେ କେଉଁ କଥା ସାମ୍ନାକୁ ଆସିପାରେ? ଯେଉଁ ବଡ଼ ବଡ଼ିଆ ଶିଳ୍ପପତିଙ୍କ ଲିଙ୍କ ରହିଛି ଏ ଦୁହିଁଙ୍କ ସହିତ, ସେ ବାବଦରେ ହୁଏତ କଥା ସାମ୍ନାକୁ ଆସିପାରେ ଯେତେବେଳେ ରିମାଣ୍ଡରେ ନେଇକି ପଚରାଉଚରା କରାଯିବ।
ନିଶ୍ଚିତ ଭାବରେ ତାଙ୍କର ଅନେକ ବ୍ୟବସାୟୀଙ୍କ ସହିତ ବ୍ୟବସାୟିକ ସମ୍ପର୍କ କଥା କୁହନ୍ତୁ ବା ଯେଉଁଭଳି ଭାବରେ ତାଙ୍କର ଖଣି ଲିଙ୍କ କଥା କୁହନ୍ତୁ, ଖଣିଜ ବ୍ୟବସାୟରେ ଅନିଲ ଥିଲେ, ତେଣୁ ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ ହେଉଛି ଆଉ ସେମାନଙ୍କୁ ପଚରାଉଚରା କରାଯିବ। ଯେଉଁଭଳି ଭାବରେ ଜଣାପଡ଼ୁଥିଲା କି ସେ ଯେତେବେଳେ ଗିରଫ ହୋଇକରି ଜେଲକୁ ଗଲେ, ଅନେକ ବ୍ୟବସାୟୀ ତାଙ୍କୁ ଯାଇ ତାଙ୍କ ନାଁ ପ୍ରଘଟ ନ କରିବାକୁ ମଧ୍ୟ ଅନୁରୋଧ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ଅନେକ ତାଙ୍କର ଯେଉଁ ଲିଙ୍କ ରହିଛି, ତାଙ୍କର ଆର୍ଥିକ କାରବାର କଥା ଲିଙ୍କ କଥା କୁହନ୍ତୁ, ବ୍ୟବସାୟିକ ଲିଙ୍କ କଥା କୁହନ୍ତୁ ଓ ଅନ୍ୟାନ୍ୟ ଯେଉଁ ଲିଙ୍କ ରହିଛି, ସେମାନେ ସେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିବ। କିଛି ବ୍ୟବସାୟୀଙ୍କୁ ମଧ୍ୟ ପଚରାଉଚରା ଅନିଲଙ୍କର ଭାଇ
ଘଟଣାରେ ଆଉ କାହାର ସମ୍ପୃକ୍ତି, ଭାଗିଦାର ରହିଛି ଏବଂ କୋଉ କୋଉ ଅଜଣା କଥା ବା ଲୁଚା ଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି, ଏ କଥା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। IT raid ବର୍ତ୍ତମାନ ସମୟରେ ଚାଲିଛି ବିଭିନ୍ନ ଜାଗାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।